ମର୍ଣ୍ଣିଂରେ କାହାକୁ ଉଠିବାକୁ ଭଲ ଲାଗେ, ଟିକେ କମେଣ୍ଟ କରି କହିବେ ତ। ମୋତେ ତ ବିଲକୁଲ ବି ନୁହେଁ, ସେଇଟା ପୁଣି ଉଠିକି କାମ କରିବା, ଉଫ୍। ବଟ୍ ଗୋଟେ ମା ହେବା ପରେ ନା ସବୁ କିଛି ଚେଞ୍ଜ ହେଇଯାଏ ଆଣ୍ଡ ଏଇଟା ମୁଁ ନିଜେ ମା ହେବା ପରେ ରିଅଲାଇଜ୍ କଲି। ବହୁତ ଗପୁଛି ମୁଁ, ଏବେ ଟିକେ ନିଜକୁ ସର୍ଟରେ ବ୍ରିଫ୍ କରିଦେଉଛି। ମୁଁ ଅନନ୍ୟା, ଆପଣମାନଙ୍କର ସାଙ୍ଗ। By profession I'm a house maker. I spend my all the time and efforts to make a house home. And ମୋର ଏଇ ଛୋଟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସେ ଦୁଇ ଜଣ ନା ଏମିତି ବାଡ଼ାପିଟି ହେବେ, କାରଣ ସଣ୍ଡେ ଦିନ ହିଁ ଦୁହେଁ ଦୁହିଁଙ୍କର କୋଟାଟା ପୂରଣ କରିଥାନ୍ତି। ଯେଉଁ ପୁରା ୱିକ୍ ସାରା ବାଡ଼ାପିଟି ହେଇନଥାନ୍ତି ନା, ସଣ୍ଡେ ଦିନ ସେଇଟା ପୂରଣ ହେଇଯାଏ। ଓକେ, ସେ ଦୁଇ ଜଣଙ୍କୁ ତାଙ୍କ ହାଲତରେ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ କିଛି ବ୍ରେକଫାଷ୍ଟ ବନେଇବା। Let's go. Actually, I always prefer a healthy and heavy meal in breakfast. ତ ଆଜି ବ୍ରେକଫାଷ୍ଟରେ ମୁଁ ସରପ୍ରାଇଜ୍ ଇଡ଼ଲି ତିଆରି କରିବି। Okay, it's basically idli with stuffing with delicious tomato chutney. Okay, idli batter ମୁଁ ଅଲରେଡ଼ି ପ୍ରିପେୟାର କରିଦେଇଛି। ଯଦି କାହାକୁ ରେସିପି ଦରକାର, please let me know. I would love to share with you all. ଗଲା ଏ ଖଡ଼ିକା ଆଜି ତିନି ପାଞ୍ଜିରୁ ଗଲା। ଆଜି ତ ମୁଁ କାଠର ଭାଙ୍ଗିଛି, ଦିନେ ମୋ ଉପରେ ଷ୍ଟିଲ୍ର ଖଡ଼ିକା ଭାଙ୍ଗି ଯାଇଥିଲା, ଆଉ ସେଇଟା ଦେବୀ, ମହାନ ଦେବୀ ଭାଙ୍ଗିଥିଲେ। ଏନିୱେଜ୍, ସେଇଟା ଗୋଟେ ବହୁତ ବଡ଼ ଷ୍ଟୋରି, ଆଉ କେବେ ସେଇଟା ସେୟାର କରିବି। ମାମା ଲୋ, ଫାଇନାଲି ଭାଙ୍ଗିଦେଲି ହେଲା। Sunday is all about family day. ଏ ବ୍ୟସ୍ତବହୁଳ ଜୀବନ ଭିତରେ ସଣ୍ଡେ ହିଁ ଗୋଟେ ଦିନ ପୁରା ପରିବାରକୁ ଏକାଠି ହେବାର ସୁଯୋଗ ଦେଇଥାଏ। ତ ଆମେ ଦୁଇ ଜଣ ଯେତେ ସମ୍ଭବ ଚେଷ୍ଟା କରୁ ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। It's not important ଆମେ କ'ଣ ଖାଉଛୁ, ବଟ୍ ସବୁବେଳେ ଚେଷ୍ଟା ଥାଏ ଏକାଠି ସ୍ପେଣ୍ଡ କରିବା।
ମୁଁ ଆକ୍ଚୁଆଲି ଆମ ବ୍ରେକଫାଷ୍ଟ ପ୍ରିପେୟାର କରିବା ଟାଇମ୍ରେ ହିଁ ଚୁଙ୍ଗୁର ବ୍ରେକଫାଷ୍ଟ ପ୍ରିପେୟାର କରିଦିଏ, ତାକି ସେ ବି ତା ଫର୍ଷ୍ଟ ମିଲ୍ ଆମ ସହ ହିଁ ନେବ। ଆଗରୁ ମୁଁ ଭାବୁଥିଲି ମା ମାନେ ଗୋଟେ ହାତରେ ଛୁଆମାନଙ୍କୁ କ୍ୟାରି କରି କେମିତି କ'ଣ କାମ କରନ୍ତି, ବଟ୍ ମୁଁ ଏବେ ମୋ ନିଜକୁ ଦେଖି ହିଁ ଭଲସେ ବୁଝିଗଲାଣି। ତାକୁ ଆକ୍ଚୁଆଲି ବହୁତ ମଜା ଏମିତି ବୁଲିବାକୁ। ମୁଁ ବୋଧେ ଏମିତି ଥିଲି। ହଁ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରି ଜଣାଇବେ। ଆଣ୍ଡ ନେକ୍ସଟ ଭିଡ଼ିଓ କେଉଁ ଉପରେ କରିବି, ସେଇଟା ବି ମୋତେ କମେଣ୍ଟ କରି ପ୍ଲିଜ୍ କହିବେ। ଏବେ ଆସୁଛି, ଜୟ ଜଗନ୍ନାଥ।